ତ୍ରିନାଥ ଗୋଆଲ, ମୁଇଁ ଜଣେ ଆଡ଼ଭୋକେଟ୍ ଏବଂ ମୋର ଘର ହେଲା ବନ୍ଧରପଡ଼ା, ଝାରସୁଗୁଡ଼ା ଜିଲ୍ଲା।
କ'ଣ କହିବେ, ଆଜି କାହିଁକି ରାସ୍ତା ରୋକ କରିଛନ୍ତି?
ଦେଖନ୍ତୁ, 2023 ମସିହାରୁ ଆମର ଇ ରାସ୍ତାରେ ହେଭି ଟ୍ରାନ୍ସପୋର୍ଟ ଗାଡ଼ି ଗୁଡ଼ାକ ଯାଉଛି, ବେଦାନ୍ତର 2 ନମ୍ବର ଗେଟ୍କୁ, ଅଲ୍ଟ୍ରାଟେକ୍କୁ, ଏଫ୍ସିଆଇକୁ ଏବଂ ସୁନ୍ଦରଗଡ଼ରୁ ଯେତିକି ଟ୍ରକ୍ ଆସୁଛେ, କୋଇଲା ଗାଡ଼ି ସବୁ ଓଏମ୍ପି ମିନି ଷ୍ଟାଡ଼ିୟମରୁ, ଆମର ମାଲିମୁଣ୍ଡା ଯେନ୍ ନୂଆ ଷ୍ଟାଡ଼ିୟମ୍ ହେଇଛି ଏମ୍ସିଏଲ୍ର, ସେ ଷ୍ଟାଡ଼ିୟମ୍ ଦେଇକରି ବନ୍ଧରପଡ଼ା ହେଇକରି ଗାଡ଼ି ଗୁଡ଼ାକ ସବୁ ଯାଉଛେ। ରାତି ଦିନ ପୁରା ହଜାର ହଜାର ଗାଡ଼ି ଇ ରାସ୍ତାରେ ଚାଲୁଛେ। ତ 2 ବରଷ ହେଇଗଲାନ, ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା ଓଏମ୍ପି ମିନି ଷ୍ଟାଡ଼ିୟମ୍ ପାଖେ ଯେ ଯେତେ ଦିନ ପର୍ଯ୍ୟନ୍ତ ନୂଆ ରୋଡ଼ ନି ବନବା, ସେତେ ଦିନ ପର୍ଯ୍ୟନ୍ତ ଇ ରୋଡ଼ରେ ମାନେ ଗାଡ଼ି ନି ଚାଲେ ବୋଲିକରି କହିଥିଲେ। କୋଇଲା ଗାଡ଼ି, ଆସ୍ ଗାଡ଼ି, ମାଟି ମୁରୁମ ଗାଡ଼ି, ସବୁ ଗାଡ଼ି ରୋଡ଼ରେ ଚାଲୁଛେ, ହଜାର ହଜାର କମ୍ପାନୀ ଗାଡ଼ି, ଯଦ୍ୱାରା କି ଇ ରୋଡ଼ ପୁରା ଖରାପ ହେଇଯାଇଛେ। 32 କୋଟିରେ ଟେଣ୍ଡର ହେଇଛେ, ବର୍ଷେ ହେଲାନ, କିନ୍ତୁ ରୋଡ଼ ବନେଇ ନି ପାରବାର୍। ଯେନ୍ ଠିକାଦାର ନେଇଛେ, ସେ ଏଛେନ୍ ତକ୍ 3 ମାସରେ କିଛି କାମ ଇମ୍ପ୍ରୁଭ୍ ନି ହଏ ଏବଂ ବନ୍ଧରପଡ଼ାକେ ଏଛେନ୍ ତକ୍ ନୂଆ ରାସ୍ତା ଦେଖବାର୍କେ ସପନ ହେ। ତ ଆଜି ବାଧ୍ୟ କରି 3 ଦିନ ହେଲା ପରଦିନ ଠାରୁ ଇ ରାସ୍ତାରେ ଯେନ୍ ରାତି ଦିନ ଫେର୍ ଗାଡ଼ି ଚାଲିଲା, ମାନେ 50-60 ଟନ୍ ବାଲା ଗାଡ଼ି ଚଲୁଛେ ଖାଲି, 10 ଚକିଆ, 15, 20 ଚକିଆ, ଇ ଗାଡ଼ି ଗୁଡ଼ାକ ବନ୍ଦ କରାଯାଇଛେ। ଜିଲ୍ଲା ପ୍ରଶାସନର କେନ୍ସି ଅଧିକାରୀ ବି ଆସବାର୍ ନାଇଁ। ରୋଡ଼ ବନବାରେ ବିଳମ୍ବ ହଉଛେ ଏବଂ ଜିଲ୍ଲା ପ୍ରଶାସନ, PWD ମଧ୍ୟ କୌଣସି ପ୍ରକାର ଧ୍ୟାନ ଦେଉନାହିଁ। ଯିଏ ଟେଣ୍ଡର ନେଇଛେ ଠିକାଦାର, ସେ ବୋଧେ କାମ କରି ନାଇଁ ପାରବାର୍। 3 ମାସ ହେଇଗଲାନ, ଓଏମ୍ପି ଆଡ଼ୁ କାମ ଷ୍ଟାର୍ଟ ହେଇଛେ କହୁଛନ୍, କିନ୍ତୁ ବନ୍ଧରପଡ଼ାକେ ଏଛେନ୍ ତକ୍ ପହଞ୍ଚେ ନିଆ। ଏବଂ ରାତି ଦିନ ଗାଡ଼ି ଫେର୍ ଚାଲୁଛେ, ଯେନ୍ ଗର୍ଜନ ହଉଛେ, ଏଇ ଗର୍ଜନରେ ଆମେ ରହି ନି ପାରବାର୍, ଶୋଇ ନି ପାରବାର୍, ଖାଇ ନି ପାରବାର୍ ଆମର ବନ୍ଧରପଡ଼ା ଗାଁର ଲୋକମାନେ। ଏବଂ ଏଇ ରାସ୍ତାରେ ମାନେ ଗୋଟେ ଅଭିଶାପ ହେଇଯାଇଛେ ଏବଂ ଜୋର ଜବରଦସ୍ତି ଟ୍ରକ୍ ଗୁଡ଼ାକ ରାତି ଦିନ ଚଲାଉଛନ୍ ଏବଂ ଯେନ୍ ପ୍ରକାର ଧୂଳି ଧୂଆଁ ଉଡ଼ୁଛେ, ମାନେ ପରିବେଶ ଦୂଷିତ ହଉଛେ, ଲୋକମାନଙ୍କୁ ରୋଗ ବେମାର ହେଇଗଲାନ, ପିଇବାର୍ ପାନ୍, ଗାଧବାର୍ ପାନ୍ ସବୁ ଦୂଷିତ ହେଇଗଲାନ। ସେଥିଲାଗି ପୁଣି ବାଧ୍ୟ ହେଇକରି ଗତ ପରଦିନ ଠାରୁ ଏ ରାସ୍ତାରେ ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ବନ୍ଦ କରାଯାଇଛେ। ତଥାପି ମାନବାର୍ ନି। ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆସୁଛେ ସୁନ୍ଦରଗଡ଼ ସାଇଡ଼ରୁ, ଟ୍ରକ୍ ମାନେ ଗାଡ଼ି ଗୁଡ଼ାକ ଆସୁଛେ, କୋଇଲା ଗାଡ଼ି ଗୁଡ଼ାକ, ଏବଂ ଏ ରୋଡ଼ ଆହୁରି ଖରାପ କରୁଛେ। ଟେଣ୍ଡର ହେଲା ପରେ ମଧ୍ୟ କାମ କିଛି ଦିଶବାର୍ ନି। ଯେନ୍ ଷ୍ଟାଡ଼ିୟମ୍ ରୋଡ଼ ବନବାର କଥା 6 ମାସ ଭିତରେ, 3-4 ମାସ ହେଇଗଲାନ, ଏଛେନ୍ ତକ୍ ରୋଡ଼ ବନବାର କିଛି ଜଣା ନିହା ପଡ଼େ। ଏବଂ ବନ୍ଧରପଡ଼ା ରୋଡ଼ ଗାତ ହେଇକରି ଢୁଳା ହେଇଗଲାନ ଏବଂ ଲୋକମାନେ ରହି ନି ପାରବାର୍, ଛୁଆମାନେ ପାଠ ପଢ଼ି ଯାଇ ନି ପାରବାର୍, ସ୍କୁଲ କଲେଜ ଯାଇ ନି ପାରବାର୍, ଚାଷ କରବାର୍ ଲାଗି ଲୋକମାନେ ମାନେ ରୋଡ଼କେ ଡେଗି ନି ପାରବାର୍, ଧାନ ଦାଇବାର୍ ଲାଗି ଯିବାର୍ ଯାଇ ନି ପାରବାର୍, ଲୋକମାନେ ଗାଈ ଗୋରୁ ଢେଲି ନି ପାରବାର୍। ତ ଏଇ ପ୍ରକାର ଅସୁବିଧା ହଉଛେ। ପିଇବାର୍ ପାଣି ନେଇ ନି ପାରବାର୍, ନଲକୁଆଁ ନିକେ ଯାଇ ନି ପାରବାର୍ ମହିଳାମାନେ। ସେଥିଲାଗି ଆଜି ବାଧ୍ୟ ହେଇକରି ଇ ରୋଡ଼କେ ପୁଣି ବ୍ଲକ୍ କରାଯାଇଛି ଯେ ବିଗତ ଦିନରେ ଯେନ୍ କଲେକ୍ଟର ଏସ୍ପି ଥିଲେ ଗତ 2023-24ରେ, ସେ କଲେକ୍ଟର ଏସ୍ପି ବର୍ତ୍ତମାନ ବଦଲି ହେଇଗଲେନ, ନୂଆ କଲେକ୍ଟର ଏସ୍ପି ଆଇଛନ୍। ସେମାନେ ମଧ୍ୟ ଏଇ ରୋଡ଼ ବିଷୟରେ ଅବଗତ ହେବାର କଥା। ଏଇ ରୋଡ଼ ଅତି ଶୀଘ୍ର ବନୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ରୋଡ଼ ନୂଆ ନି ବନେ, ସେତେ ଦିନ ପର୍ଯ୍ୟନ୍ତ କୋଇଲା ଗାଡ଼ି ଏବଂ ସବୁ ଟ୍ରାନ୍ସପୋର୍ଟ ଗାଡ଼ି ଏ ରାସ୍ତାରେ ବନ୍ଦ କରବାର୍ ଲାଗି ଆମେ ବନ୍ଧରପଡ଼ା ଗାଁବାସୀଙ୍କ ତରଫରୁ ଦାବି କରୁଛୁ।
ଆମେ ଝାରସୁଗୁଡ଼ା ଜିଲ୍ଲାର ମ୍ୟୁନିସିପାଲିଟି ଲୋକ ହେଲେ ଏଇଟା କେଭେ ରୋଡ଼ଟା କେଭେ ନି ବନେ। ଆମେ ଝାରସୁଗୁଡ଼ା ଜଙ୍ଗଲର ଲୋକ ଲେଖେ ଅଛୁଁ। ଏଇଟା ଝାରସୁଗୁଡ଼ା କି ଜଙ୍ଗଲ ଥି ଅଛୁଁ ଆମେ। ଧୁଙ୍ଗିଆ ଖାଇକରି ଧୁଙ୍ଗିଆ ଖାଉଛୁଁ। ଗାଡ଼ି ଛାଡ଼ି ଦଉଛେ, କୋଇଲା ଆସି ଯାଉଛେ, ସବୁ ଟନ୍ ଗାଡ଼ି ଆସି ଯାଉଛେ ଏଠିକେ।
କେତେ ଦିନ ହେଲା ରାସ୍ତା ଉପରେ ବସିକରି ରହିଛ?
ଆମେ 3 ଦିନ ବସିକରି ରହିଲୁନ। ଆମକେ ରାତ ଦିନ ଆମେ ବସିକରି, ମାଇକିନିଆ ଲୋକ, ଆମେ ପୁରୁଷ ଲୋକ ରହିକି ସଭେ ଛେକିକରି ଅଛୁଁ।
ଏ ରାସ୍ତାରେ ଗାଡ଼ି ଚାଲିଲେ କାଣା କାଣା ଅସୁବିଧା ଅଛି ଆପଣଙ୍କୁ?
କାଣା ସବୁ ଅସୁବିଧା ହଉଛେ। ପାନି ଯିବାର୍ ଲାଗି ଅସୁବିଧା ହଉଛେ, ମୁଡ଼ା ଘାଟ ସବୁ ଅସୁବିଧା ହଉଛେ ଆମକେ। ଆଉ କାଣା, ଛୁଆ ବେମାର ହେଇଯାଉଛେ, ଖାଁସି ହେଇଯାଉଛେ, ସର୍ଦି ହେଇଯାଉଛେ, କେବେ ଛାଡ଼ବାର୍ ନି। ଆଉ କାଣା କହେମୁ? ଆଉ ସେ କଲେକ୍ଟର ଆସୁଛେ, କଲେକ୍ଟର ନେକେ ଯାଉଛୁଁ, ଫରମ୍ ପକଉଛୁଁ। ସେ କଲେକ୍ଟର କେଭେ ହଁ ଟେଣ୍ଡର ହେଇଗଲା, କାଲ୍ ସେନ୍ତା ହେଇଗଲା, ସେ ଟେଣ୍ଡର କେଭେ ନି ଆସେ। 6 ମାସେ 3 ମାସେ ଖାଲି ହେଇଯିବା ରୋଡ଼ଟା ବୋଲୁଛେ, ଆଉ କେଭେ ସେ ରୋଡ଼ ନି ବନୁଛେ। ଆମେ ଯେତେବେଲେ ରୋଡ଼ ବନବା, ସେତେବେଲେ ଗାଡ଼ି ଛାଡ଼ମୁ। ତାପରେ ତ ହେନେ ଲେଖି ଦେଇଥିଲେ, କାଁ କରିକେ ଯେ ଲେଖିଦେଲେ ଆମକେ? ଯେତେବେଲେ ଗାଡ଼ି ଯିବା, ସେତେବେଲେ ଆମେ ଛାଡ଼ମୁ କହିକିରି କହିଲେ ସେମାନେ।
ଚାଷୀ କିଷାନ ବନ୍ଧରପଡ଼ା ଆମର୍ ଗାଁ।
କାଇଁଥିଲାଗି ଏନେ ଆଜିକା ଆସିଛନ୍ ଏତେ ସାରା?
ଏଟା ଏତେ ଧୁଙ୍ଗିଆ ଆମେ ଖାଉଛୁଁ ସବୁବେଲେ, ପାନି ସବୁ ଧୁଙ୍ଗିଆ ହେଇଯାଉଛେ, ଖୁରି ଗିନା ବର୍ତନ ଖାଇବାର ପିଇବାର ସବୁ ଧୁଙ୍ଗିଆ ହେଇଯାଉଛେ। ଆମମାନେ ପେସେଣ୍ଟ ଗୁଡ଼ା ଶୋଇଛନ୍, ବେମାର ହେଇଯାଉଛନ୍, ଆର୍ ଆମେ କେନ୍ତା ରହିମୁ? ଏଇଟା କେନ୍ତା ଯିମୁ ଆମେ ଏନ୍ତା ରୋଡ଼ ଥି? ଆମର ସବୁ ଅସୁବିଧା, କେବେ ପିଚୁ ନି ହେଲା। ଇଟା ଆମେ କେତେ ଥର ଷ୍ଟ୍ରେଟ୍ 3 ଦିନ 4 ଦିନ ଏସେନ୍ ଲାଗିଲା କଲୁନ, ଆଗେ ହିଁ କରିଥିଲୁ, କେବେ ପିଚୁ ନି ହେବା। କାଁ ଯେ ଆମର କଥା ନି ଶୁଣବାର ସରକାର? ଆମେ କାଁ ଗରିବ ଲୋକ, ଆମର କଥା କାଁ ଯେ ଭୋଟ ବେଲେ ଆସନ୍ ଆର୍ ଏଛେନ୍ କଥା ନି ମା ଆଜ ଶୁଣବା। ଆମର କଥା କାଁ ନି ଶୁଣବା? ରୋଡ କାଁ ନି ବନାବା? ଆମକୁ କେତେ ଅସୁବିଧା ଥି ପକେଇ ଦେଇଛନ୍ ଯେ ବେମାର ହେଇଯାଇଛନ୍, ପେସେଣ୍ଟ ଶୋଇଛନ୍ ଆମର ଘରେ। ଚାଲ ଦେଖେଇଦେମୁ, ଇନକ୍ୱାରି ଚାଲ।
ଆଗେ ନୁ କେନେ ବତେଇଥିଲେ କାଁ ଏତେ ଅସୁବିଧା ହଉଛି ଆପଣକେ ବୋଲି?
ଆମେ କହି କହି କେତେ କଲେକ୍ଟର ହେଇଯାଇଥିଲୁ ଗୋ।
ବେଲେ କାଣା କହିଲେ ସେ?
କାଁ ଯେ ତୁମେ ଆଦେ କର୍ମା କର୍ମା କହୁଛନ୍ ଖାଲି।